ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ନମସ୍କାର। ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ଦିବୁ ଗୁଡ୍ ଲାଇଫ୍ରେ ସ୍ୱାଗତ। ଗଣେଶ ପୂଜା ଦିନ ତାଙ୍କର ଅଫିସ୍ ଥିଲା। ଅଫିସ୍ ସାରିକିରି ସନ୍ଧ୍ୟାବେଳେ ଆମେ ଦୁଇ ଜଣ ବାହାରି ପଡ଼ିଥିଲୁ ପୂଜା ବୁଲିବା ପାଇଁ। ଭୁବନେଶ୍ୱରରେ ଯେକୌଣସି ପୂଜା ପର୍ବାଣୀ ହେଲା, ଗହଳି ବହୁତ ହେଇଥାଏ, କାହିଁକିନା ସମସ୍ତେ ତ ଆଜିକାଲି ବୁଲିବା ପାଇଁ ପସନ୍ଦ କରୁଛନ୍ତି। ତ ପୂଜା ପର୍ବ ହେଲା ମାନେ ଲୋକମାନଙ୍କର ଭିଡ଼ ବହୁତ। ତ ଆମେ ଦୁଇ ଜଣ ଆସିକି ପହଞ୍ଚି ଯାଇଥିଲୁ ବରଗଡ଼ ପୂଜା ମଣ୍ଡପରେ। ବରଗଡ଼ ଗାଁ ଭିତରେ ବରଗଡ଼ ପୂଜା ମଣ୍ଡପ, ଗହଳି ଦେଖିପାରୁଥିବେ। ଏଇଠି ଗଣେଶଙ୍କର 60 ଫୁଟର ଗଣେଶ ମୂର୍ତ୍ତି ତିଆରି ହେଇଛନ୍ତି। ବରଗଡ଼ରେ ସବୁ ବର୍ଷ ବଡ଼ ଗଣେଶ ମୂର୍ତ୍ତି ହେଇଥାନ୍ତି। ଏ ବର୍ଷ ସବୁଠୁ ଅଧିକ, ପାଖାପାଖି 60 ଫୁଟ ଉଚ୍ଚତାର ଗଣେଶ ମୂର୍ତ୍ତି ତିଆରି ହେଇଛନ୍ତି। ଏଣ୍ଟ୍ରି କଲାବେଳେ ବହୁତ ସାରା ଦୋକାନ, ଆପଣମାନେ ଆସିଲେ ଜିନିଷ କିଣାକିଣି କରିକି ନେଇପାରିବେ। ଖାଇବା ଷ୍ଟଲ୍ ବି ବହୁତ ପଡ଼ିଛି। ପିଲାମାନଙ୍କ ପାଇଁ ବି ରାମଦୋଳି, ବିଭିନ୍ନ ପ୍ରକାରର ଖେଳିବା ପାଇଁ ବରଗଡ଼ ପଡ଼ିଆ ଭିତରେ ସୁବିଧା ସବୁ ହେଇଛି। ଆମେ ଏବେ ଏଇଠି ଆସିକିରି ଗଣେଶଙ୍କ ପାଖରେ ଦର୍ଶନ କରୁଛୁ। ଆପଣମାନେ ଆସିଲେ ପୁରା ଭିତରକୁ ଯାଇକି ବୁଲିକି ଦର୍ଶନ କରିପାରିବେ। ଗଣେଶ ପୂଜା ମଣ୍ଡପରେ ମେଲୋଡ଼ିର ଆରେଞ୍ଜମେଣ୍ଟ ହେଇଛି। ଆଜିକାଲି ସବୁଠି ପୂଜା ସହିତ ମେଲୋଡ଼ି କାର୍ଯ୍ୟକ୍ରମ ରହୁଛି, କାହିଁକିନା ଲୋକମାନେ ମେଲୋଡ଼ି ଦେଖିବାକୁ ହିଁ ବହୁତ ପସନ୍ଦ କରୁଛନ୍ତି। ତ ସବୁ ପୂଜା ମଣ୍ଡପରେ ପୂଜା ସହିତ ମେଲୋଡ଼ି କାର୍ଯ୍ୟକ୍ରମ ବି ରହୁଛି। ବହୁତ ସୁନ୍ଦର ହେଇଛନ୍ତି ଗଣେଶଙ୍କର। ବରଗଡ଼ର ପୂଜା ସମିତି ବହୁତ ବଢ଼ିଆ ମୂର୍ତ୍ତି ବହୁତ ଉଚ୍ଚତାର କରିଛନ୍ତି। ତ ଏଇଠି ସାଇଡ଼ରେ ମେଲୋଡ଼ିର ବ୍ୟବସ୍ଥା ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ପୁରା ସବୁଆଡ଼େ ଚାରିପଟ ବୁଲେଇକି ଦେଖିପାରୁଥିବେ। ଗହଳି ତ ଦେଖନ୍ତୁ, ବହୁତ ଗହଳି ହେଇଛି। ତ ଆମେ ଏଇଠୁ ବରଗଡ଼ରୁ ଗଣେଶଙ୍କର ଦର୍ଶନ ସାରିକି, ବୁଲାବୁଲି ସାରିକି ଏବେ ସେଇଠୁ ବାହାରିଯିବୁ। ଏବେ ଦେଖନ୍ତୁ, ଚାରିପଟ ଆପଣଙ୍କୁ ପୂଜା ମଣ୍ଡପ ପୁରା ବୁଲେଇକି ଦେଖେଇ ଦେଉଛି। ବଢ଼ିଆ ସୁନ୍ଦର ହେଇଛି ଗଣେଶ ପୂଜାର ଆୟୋଜନ ଏଇଠି। ଏଇଠି ବୁଲାବୁଲି ଆମର ସରିଲା। ତ ଏଇଠି ଆମେ ଏବେ ଗୋଟେ ଗୋଟେ କୁଲଫି ଅର୍ଡ଼ର କରିକିରି ଖାଇଲୁ, କାହିଁକିନା ବହୁତ ଗହଳି। ଏଇଟା ହେଉଛନ୍ତି ଓଲ୍ଡ ଟାଉନରେ ଏକାମ୍ର ପୂଜା ସମିତି। ତା ସହିତ ତିନିଟି ମୁଣ୍ଡର ସେଠି ବି 40 ଫୁଟ ଉଚ୍ଚତାର ଗଣେଶ ହେଇଛନ୍ତି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।